ଆଗ ମାଉସୀ ଶୁଣୁଥ।
ହଁ ଗୋ, ଶୁଣୁଛେ, କୁହ।
ଆଗ ମନୁବଂଶୀ ସେ ଶ୍ରାଦ୍ଧ ଦେବ। ଏ ତାଙ୍କ ପତ୍ନୀ ଶ୍ରଦ୍ଧାଟି ହେଜ, ଶ୍ରଦ୍ଧାଟି ହେଜ ଗୋ। ଏ ପୁତ୍ର ଜନ୍ମ ଅର୍ଥେ ଗୋ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ଅର୍ଥେ ଗୋ ଯଜ୍ଞ ଏକ କଲେ। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା ତ ଗୋ, ଜନ୍ମ ହେଲା ତ। ସଜନୀ ଗୋ ମୋର ପରାଣମିତ, ପରାଣମିତ, ପରାଣମିତ ଗୋ। ମାଉସୀ ଗୋ, କାନ ପାରିକିରି ଶୁଣୁଥ।
ହଁ ଗୋ, ଶୁଣୁଛେ।
ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ। ଏ ଶୁଣ ବଶିଷ୍ଠ ମହାମୁନି ହୋ, ମହାମୁନି ହୋ। ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲି।
ସତେ।
ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲି। ଆଗ ପୁତ୍ର ଜନ୍ମ ମୋର ବୃଥା ହେଲା ତ। ଆଗ ପୁତ୍ର ଜନ୍ମ ମୋର ବୃଥା ହେଲା ତ। ସଜନୀ ଗୋ ମୋର ପରାଣମିତ, ପରାଣମିତ, ପରାଣମିତ ଗୋ। ମାଇ, ମୋର ମାଇକେ ଖାଲି ସୋର ଲାଗୁଛେ, ମୋର ମାଉସୀକେ ସୋର ନି ଲାଗବା।
ତମର ମାଇ ମୋର ଦାଦାକେ ଦେଖି ଆଇଛନ୍, କେତେ ଦୂର ଆଇଛନ୍, ମତେ ଯୁଗାଇ ଯାଇଛନ୍, ତମେ କାଁ କହୁଛ କହିଥାର ମତେ।
ହେନ୍ତା କାଁ?
ହଏ।
ଆଗ ମାଉସୀ, ସେନୁ କାଣା ହେଇଛେ ଜାନିଛ କାଁ?
ଆଉ କାଁ ହେଇଛେ?
କାନ ପାରିକିରି ଶୁଣୁଥ ଗୋ ମୋର ଧନ।
ଶୁଣୁଛେ, ମତେ ଧନ ଫିରବାସ।
ଯେ ଇଟା କହେବ ଆଇଲେ ଫେନ୍।
ହଏ।
ଆର୍ ନି କହେଲ ବଏଲେ ମୁଇଁ ଫେନ୍ କେନ୍ତା କରମି?
କହେମି ଗୋ।
ଆଗ ସେ ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି କଲେ ଯହୁଁ କୃଷ୍ଣ ଆସନ୍ତି ଗୋ, କୃଷ୍ଣ ଆସନ୍ତି। ସେଇଲା କନ୍ୟାକୁ ଗୋ ପୁରୁଷ କରିଲେ, ସେଇଲା କନ୍ୟାକୁ ଗୋ ପୁରୁଷ କରିଲେ। ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ। ସଜନୀ ଗୋ ମୋର ପରାଣ ମିତରେ, ପରାଣ ମିତ। ମାଉସୀ ଗୋ।
ଓ କଲି ଗୋ।
ଆର୍ କାଣା ହେଇଛେ ଧନ ଜାନିଛ କାଁ?
ଫିନ୍ ଧନ ବଏଲ କାଁ?
ଆଗ ସୁଦ୍ୟୁମ୍ନ ମନରେ ଭାବିନ, ଗଲା ଦିନେ ସେ ଅମ୍ବିକା ବନ, ଅମ୍ବିକା ବନ ଗୋ। ସେ ବନରେ ପୁଣି ଗୋ ଅଭିଶାପ ଅଛି। ଆଗ ସେ ବନରେ ପୁଣି ଗୋ ଅଭିଶାପ ଅଛି। ପୁରୁଷ ଗଲେ ତ ନାରୀ ହୁଏ ତ, ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ, ନା କରେ ମା। ବାବୁରେ, ସେ ଅମ୍ବିକା ବନରେ ଅଭିଶାପ ଅଛେ।
କାଁ ଅଭିଶାପ ଅଛି?
ପୁରୁଷ ଯଦି ଯିବା ବେଲେ ସେନକେ ନାରୀ ହେଇଯିବା, ହଁ। ଆର୍ ନାରୀ ଗଲେ ପୁରୁଷ ହେଇଯିବା, ହଁ। ଆର୍ ନାକ ସିଓର ଖଣ୍ଡିଆ ହେବା। ବାବୁରେ, ଆଗ ପୁରୁଷ ଗଲେ ତ ନାରୀ ହୁଏ ତ, ରାଧା ମାଇ ପରାଣ ମିତରେ, ପରାଣ ମିତ। ଏଇଟା ଭାଗବତର କଥା ବଡ଼ ବିଚିତ୍ର, ରାଧା ମାଇ ପରାଣ ମିତ ଗୋ, ପରାଣ ମିତ।
ବାବୁରେ, ସେନୁ କାଣା ହେଇଛେ?
କାଁ ହେଇଛେ?
ଆଗ ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାଙ୍କୁ ବଲେ ହରିଲା ଗୋ, ବୁଧ ତାଙ୍କୁ ବଲେ ହରିଲା। ସୁଦ୍ୟୁମ୍ନ ଯହୁଁ ନାରୀ ହେଲା, ବୁଧ ତାଙ୍କୁ ବଲେ ହରିଲା ରେ, ବୁଧ ତାଙ୍କୁ ବଲେ ହରିଲା। ବାବୁରେ, ଆଗ ସ୍ତ୍ରୀ ରୂପେ କଗ ସେ ପୁତ୍ର ଜନ୍ମ କଲେ, ସ୍ତ୍ରୀ ରୂପେ କଗ ପୁତ୍ର ଜନ୍ମ କଲେ। ବାବୁରେ, ଆଗ ପୁରର ବାବଲି ନାମ ଦେଲେ ତ, ଆଗ ପୁରର ବାବଲି ନାମ ଦେଲେ ତ, ରାଧା ମାଇ ପରାଣ ମିତ ଗୋ, ପରାଣ ମିତ।
ହୁତାସନ ହେଇ ଚଲି ଯାଉଛୁ।
ବାବୁ, ଆଗ ସୁଦ୍ୟୁମ୍ନ ଚାହିଁ ଶୂଳଧାରୀ, ମାସେ ପୁରୁଷ ମାସେ ନାରୀ ରେ। ସୁଦ୍ୟୁମ୍ନ ଶିବଙ୍କୁ ଶରଣ କଲା
ହଁ।
ହଁ,
ଏବଂ ଶିବଙ୍କର ଆଶୀର୍ବାଦରେ ସେ ମାସେ ନାରୀ ହେଲା ଏବଂ ମାସେ ପୁରୁଷ ହେଲା।
ହଁ।
ଆଗ ସୁଦ୍ୟୁମ୍ନ ଚାହିଁ ଶୂଳଧାରୀ, ମାସେ ପୁରୁଷ ମାସେ ନାରୀ ଗୋ, ମାସେ ପୁରୁଷ ମାସେ ନାରୀ। ହଇବୁ ବହିଲେ ମହାଦେବ ଗଲେ, ହଇବୁ ବଇଲେ ଗୋ ମହାଦେବ ଗଲେ। ବାବୁରେ, ଇଟା ପଢିଲେ କେଶତ ସେ ବିପିନ ତ, ଇଟା ପଢିଲେ କେଶତ ସେ ବିପିନ ତ, ଇଟା ଭାଗବତର କଥା, ଭାଗବତର କଥା, ଭାଗବତର କଥା, ଏଇଟା ଭାଗବତର କଥା ବଡ ବିଚିତ୍ର। ରାଧା ମାଇ ପରାଣ ମିତରେ, ପରାଣ ମିତ। ବାବୁ, ମାଇ ହରକେ ପଚରା ହେଲା କାଁ ଯେ?
ଓ। ହେଲା କି ରେ ମା?
ହେବାଟା ହେଲା ଯେ ବେଶୀ ରୁବାନା କର, ଘରକେ ଫିରି ଯାଉନ।
କଣ ହେଲା ଯେ?
କଣ ହଲ ଯେ ତମ
ହିଆ
କଣ ହେଲା ଯେ?
ନନୀର ଦାଦା ଆଉଥିବେ, ଫିରି ଯାଉନ।
ତମ ନନୀ ଦା ହେଲେ ତମେ ଭଞ୍ଜା ବଲବେ ଆଘ ପାଇ କବେ।
ତାକର ମେରହା ନାଇଁ ଦେଖବାର ତାହେଲେ କେଡ଼େ ଗେଡ଼ା ରଖିଛନ୍ ଯେ ସିଧା ଗୁଟେ
ଆଗ ଭଞ୍ଜା ଆସ।
ଏ ହେ ଗେଡା କେନ୍ତା ଭାଙ୍ଗିଥିନି ଥରେ କି?
ଗେଡ଼ା ଦେଲେ ଦୁଇ ଫାଳ ହେଇଯିବ। ହଁ।
ଦେଖୁଛ କି ନା ଆଇଲେ ନ ମା ଗୋ, କେଡ଼େ ଯେ ସୁନ୍ଦର ଦିଶୁଛ।
ଉଲା କରି ଯା କରି ଦେଖୁଛି ହେ ସୋର ନେଇ ପାଏ।
ନନୀ ଲୋ, ତମେ ଫିରି ଯାଉନ ବଲ।
ହଁ, ସତେ କେ ବାବୁ ଗୋ,
ହଁ ହଁ
ଓ।
ଯାହା ହେଲାନ ହେଲାନ, ସକାଳ ପାଲନ ଦେଖ ତ ମୋ ଦାଦା ଆସି ହେବେ, ଫେରି ଯାଅ ପିଲା।
ଏ ନନୀ, ଆର୍ ଗୁଟେ କଥାରେ ପଚରାମା,
ନାଇଁ ଫେରୁ ଗୋ।
ସତେ କା?
ଓ ମାହାଜି ମାନଙ୍କୁ ନାଇଁ ପାରେ।
ଯଦି କହିପାରବେ ବୋଇଲେ ଆମେ ବିଶ୍ୱାସ କର୍ମା।
ହଏ, ସତେ କୃଷ୍ଣ ବୋଲମା।
ହଁ, ଫିରି ଯିବ କି ନାଇଁ ଗୋ ପିଲା?
ଦିନେ ଖାତା ଦେଖି ଯାଇଥିଲା। ହଁ।
ନାଇଁ ଫିର?
ନାଇଁ।
ସତେ ନାଇଁ?
ନାଇଁ ଯା।
ଆର୍ କାଉ ଗୁଡ଼ା ନ କୁଇରି ବସା ଚୋପାଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମରେ ଘେଙ୍ଗ ଘେଚ।
ବୁଝରେ ବୁଆ ଭୋଜି ଆସିଛି।
ତ ଦେଖି ପାରେ। ସବୁ କର ର ଆସ ତ ଆନ କଣ୍ଟି ଦେଖମା ଖା।
ଇଏ ତୀର ତ ଏ ବୁଆ ତି ଭାଲେ ମୁଇଁ ସେ ବାଲେ ଚିପା ଚିପି ମା।
କାଣା କଣ୍ଟି ଦେଖବ?
ହଁ, ଆ ଏ ଆ ଆ ଖାଲି ବେଶୀ ନାଇଁ ପାରେ ଚମଡ଼ା ଚମଡ଼ି। ହଁ, ଦେଖ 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 ଟିକେ।
କେନ୍ତା ବହୁତ ଟିକେ ମୁଇଁ ମନା କରସି, ନାଇଁ ଲାଗବ ଇ ତାକର ନା ବଲି କରି।
ହଁ, ଯାଇ ମାର ତିନିଟା ହେଲେ ମତେ ପାରେ କାରଣ ଚେପା ଦେବେ ସେମାନେ।
ଆମକୁ ଲଡ଼କ କଚ ବୋଲଛ, ଆସ ତ ଟିକେ କଟି ହେଇ ଦେଖମା।
ହଁ।
ଛି, ତମର ସିନା ଇଜ୍ଜତ ମହତ ନାଇଁ ଯେ ମାଝି ଟୁକାଲ ମାନଙ୍କର ଭିତରକେ ବୁଡ଼ବୁଡ଼ି ହେଇ ଆଉଛ।
ଯେ ଆଗ ତମର ପୁରୀ କରି ଅଛେ ତମର ଇଜ୍ଜତ ମା ଗୋ।
ଓଲା ବାଡ଼େ। ଆର୍ କାଉଗୁଡ଼ା ନ କୁଇଲି ବସା ଚମ୍ପାଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ରେ ଘେଙ୍ଗ ଘେଚ। ଏ ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚ?
ଏ ପିଲା ପିଲା ରେ, କାଇଁ ଆସିଛୁ କାଳିଆ ପିଲା?
ନନ୍ଦର
ଲାଗିଆ ତା ପିଲା।
ନାଇଁ ନ।
ହଁ ହଁ।
ବିଲକୁଲ।
ଆରେ ନାଇଁ ଜାନ କାଇଁ ମରମି ବଲି। ପିଲା ଗୋ ହାତ ସାତ ସାପର ଦୁଲି।
ଭିଜି ଆନୁ।
ଆରେ ନାଇଁ ଜାନି କରି ପଡ଼ି ପାଇନ୍ଟେ ଫିକି ଚଟା ପଟ ପରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମାନେ ଘାଙ୍ଗ କଚ। ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚ, ମୋର ଖେଡୁ ମୂଷା ଗୋ, ମୋର ଗୁଜା ମୁହାଁ ଗୋ, ପିଲା ଗୁଡ଼ ହାତର ଭାଙ୍ଗମୁ କଚ କଚ। ବାବୁ ଗୋ।
ବାବା।
ଘନା ଦେଖିଛ?
ହଁ।
କୁସେର ଘନା।
ହଏ।
କୁସେର ଲଗେଇ ଦେଲେ କେନ୍ତା ଟିକ ଟିକ ହେଇ ଆସି।
ହଏ।
ତୁମର ହାଡ଼ ଗୋଡ଼ ସବୁ ହେନ୍ତା ହେଇଯିବା।
ଆର ଆନ ତ ତମର ଘନା।
ହଁ।
କୁସେର ଲଗା ଆସି।
ଆରେ ମୁଇଁ ତ ଘନା ତୁମକୁ ସାରି ପଡ଼ଲେ ହେବ ଚୁନା ଗୋ, ପିଲା ପଡ଼ଲେ ହେବ ଚୁନା। ଆରେ ଏନ୍ତା ଜଞ୍ଜାଲ ନାଇଁ କରୁନ ମାନି ଜନ ମୋର ମୁନା ଗୋ।
ଘନା ନେଇ ଫଟେଇ ଦେବୁ ତମର ନାଲୁ ତ ନେଇ।
ଓଏ।
ହଁ।
ଆରେ ମୁଇଁ ତ ଘନା ତୁମକୁ ସାରି ପଡ଼ଲେ ହେବ ଚୁନା ଗୋ, ପିଲା ପଡ଼ଲେ ହେବ ଚୁନା। ଆରେ ଏନ୍ତା ଜଞ୍ଜାଲ ନାଇଁ କରୁନ ମାନି ଜନ ମୋର ମୁନା। ଆରେ ଗୀତ କଗେ ଅବଧୂତ ଲେଖେ ରଚ ରଚ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଘାଙ୍ଗ କଚ। ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚ, ମୋର ଗୁଜା ମୁହାଁ ଗୋ, ମୋର ତୁମା ମୁହାଁ ଗୋ, ମୋର ଖେଡୁ ମୂଷା ଗୋ, ମୋର ଟିଠେଇ ଗୁଡ଼ିଆ ଗୋ, ମୋର ଲମ୍ବା ଗୁଡ଼ିଆ ଗୋ, ପିଲା ଗୁଡ଼ ତୋର ଭାଙ୍ଗମୁ କଚ କଚ। ନନି ଲୋ।
ହଁ।
ଏ ନନି।
ଓ କଲିଲା।
କେନ୍ତା କର୍ମା ରେ ବନି?
କାଁ କର୍ମା?
ହଁ?
ହଏ ତ।
ବାବୁ ଘରେ ଫିରି ଯିବେ କି ନାଇଁ ବୋଲୁଛେ? ନାଇଁ ଫିର। ଏ ନନି।
ହଁ।
ଆର୍ କେତେ ହେଲେ ଗୁଲଗୁଲା କର୍ମା ନାଇଁ କା, କେତେ କଥାବାର୍ତ୍ତା କହିଦେଲା ମୋର୍ ଭଞ୍ଜାକେ।
ପିଲାର ମୁଡ଼ ଦନ ଦନ କରୁଛେ।
ନାଇଁ କା? ଆର୍ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
ଆହେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ଆହା ରାଧିକା
ଇଏ ମୋ
ଆଇବେ।
ସରିଗଲା। ଇଏ ମୋର ହେନ୍ତା ହେଲା ରେ ଆଜି।
ନନି ଲୋ। ମା ଗୋ, ପିଲା ଘର ଭିତରକେ ଆନଲା କେ ମୁଇଁ ଜାନୁଛେ ଇହାଦେ ଏଡ଼େ ଉତ୍ପତିଆଟା ବୋଲି କରି।
ହଏ ତ।
ନାଇଁ କାଁ?
ହଁ।
ଏ ନନି।
ଓ କଲିଲା।
ହେ ମତେ ଛାଡ଼ି ଦେଲା,
ସାରି ଦେଲା ରେ।
ଏ ଚୁରୁ ପିଲା, ଏ ନନ୍ଦର ବଲା, ଏ ଖେଡୁ ପିଲା ଯାହା କଲା।